ଯୌତୁକ ନିର୍ଯାତନା ପାଇଁ ଝୁଲି ପଡ଼ିଲେ ନବବଧୂ। ଭୁବନେଶ୍ୱରରେ ପୁଣି ବଧୂ ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ଥାନା ଅଧୀନ ଧୀରୁକୁଟି ସାହିର ଏକ ଘର ଭିତରୁ ମିଳିଲା ନବବିବାହିତା ଝୁଲନ୍ତାଙ୍କ ମୃତଦେହ। ମୃତକ ହେଉଛନ୍ତି ଭୁବନେଶ୍ୱର ଅନ୍ଧାରୁଆ ଗ୍ରାମର ସୁବାସ ନାୟକଙ୍କ ଝିଅ ତୃପ୍ତି ନାୟକ। ତେବେ ଝିଅକୁ ସୁପ୍ରକଳ୍ପିତ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଉଛନ୍ତି ଝିଅର ଶ୍ୱଶୁର ଘର ଲୋକ। ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ଖୋଳତାଡ଼ ଜାରି ରଖିଛି ପୋଲିସ। ପୁଣି ନବବଧୂ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି, ଯେତେବେଳେ ପରିବାର ଲୋକ ଏନେଇ ଶାଶୁ ଘର ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ଭୁବନେଶ୍ୱରରେ ପୁଣି ବଧୂ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ମଞ୍ଚେଶ୍ୱର ଥାନା ଅଧୀନ ଧୀରୁକୁଟି ସାହିର ଏକ ଘର ଭିତରୁ ମିଳିଲା ନବବିବାହିତାଙ୍କ ଝୁଲନ୍ତା ମୃତଦେହ। ମୃତକ ହେଉଛନ୍ତି ଭୁବନେଶ୍ୱର ଅନ୍ଧାରୁଆ ଗ୍ରାମର ସୁବାସ ନାୟକଙ୍କ ଝିଅ ତୃପ୍ତି ନାୟକ। ଝିଅଙ୍କୁ ସୁପ୍ରକଳ୍ପିତ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଏନେଇ ଅଭିଯୋଗ ଆଣିଛନ୍ତି। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି ଝିଅର ଶ୍ୱଶୁର ଘର ଲୋକ ବୋଲି ପରିବାର ଲୋକ ଏନେଇ ଥାନାରେ ଏତଲା ଦେଇଛନ୍ତି। ତେବେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ଏ ଘଟଣାର ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଖବର ଯେତେବେଳେ ସାମ୍ନାକୁ ଆସୁଛି, ତାରି ଭିତରେ ଭୁବନେଶ୍ୱରରୁ ପୁଣି ବଧୂ ହତ୍ୟା ଅଭିଯୋଗ ଚର୍ଚ୍ଚାରେ ରହିଛି। ଧୀରୁକୁଟି ସାହିର ଏକ ଘରୁ ଜଣେ ମହିଳାଙ୍କର ମୃତଦେହ ମିଳିଛି ଏବଂ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଇଏ ସୁପ୍ରକଳ୍ପିତ ହତ୍ୟା, ଏହାକୁ ପରବର୍ତ୍ତୀ ସମୟରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି। ତେଣୁ ପୁରା ଘଟଣାକୁ ଆଖି ଆଗରେ ରଖି ପୋଲିସ ଏ ଘଟଣାର ଯାଞ୍ଚ କରୁଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ ବଧୂ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ହତ୍ୟା କରାଯାଇ ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଛି। ପୋଲିସ ପ୍ରାଥମିକ ତଦନ୍ତରୁ କଣ ଜାଣିବାକୁ ପାଇଲାଣି ସୌଭାଗ୍ୟ?
ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଜଣେ ନବବଧୂଙ୍କର ଜୀବନ ଯାଇଛି। ଯାହା ଜଣାପଡ଼ିଛି, ଧୀରକୁଟି ସାହି ଯୋଉ ବସ୍ତି ରହିଥିଲା ସେ ଭିତରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି, ଯିଏ ହେଉଛନ୍ତି ତୃପ୍ତି ନାୟକ। କିନ୍ତୁ ତାଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇକି ସନ୍ଦେହ ବଢ଼ିବା ସ୍ୱାଭାବିକ, କାହିଁକିନା 7 ମାସ ହେଲା ସେ ବିବାହ କରିଥିଲେ, ଯାହା ଘର ହେଉଛି ଭୁବନେଶ୍ୱରର ଅନ୍ଧାରୁଆର। ଏବଂ ସେ ଏଠି ବିବାହ କରିବା ପରେ ତାଙ୍କର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଯୋଉ ବ୍ୟକ୍ତି ଜଣ ଅଛନ୍ତି ତାଙ୍କର ସ୍ୱାମୀ, ଏବଂ ତାଙ୍କ ସହିତ ଏମିତି କ'ଣ ଘଟିଲା, କାହିଁକି ସେ ତାଙ୍କର ମୃତଦେହ ଘର ଭିତରୁ ମିଳିଲା, ହୁଏତ ଏହା ଆତ୍ମହତ୍ୟା ହେଇଥାଇପାରେ କିମ୍ବା ହତ୍ୟାକାଣ୍ଡ ହେଇଥାଇପାରେ, ତାହା ତ ପୁଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ସହିତ ଛାନଭିନ ଆରମ୍ଭ କରାଯାଉଛି। ପୋଷ୍ଟମର୍ଟମ ପରେ ହୁଏତ ରିପୋର୍ଟ ଆସିଲା ପରେ ସେ ଜିନିଷ ସ୍ପଷ୍ଟ ହେବ। କିନ୍ତୁ କୁହାଯାଉଛି ଯୌତୁକ ନିର୍ଯାତନା, ଶାରୀରିକ ସହିତ ମାନସିକ ନିର୍ଯାତନାର ଅଭିଯୋଗ ଆସୁଛି। ତା ପରିବାର ଲୋକ ଅଛନ୍ତି, ସିଧାସଳଖ କଥା ହେବା। ତେବେ ଏଭଳି ସ୍ଥିତିରେ ସେମାନଙ୍କର ପ୍ରତିକ୍ରିୟା ନେବା ତ ହୁଏତ ସମ୍ଭବପର ହେଇପାରୁନାହିଁ, ତାଙ୍କ ଦାଦାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ। ଆଜ୍ଞା, କ'ଣ ଆପଣ ଅଭିଯୋଗ, ଆପଣ କାହିଁକି ଭାବୁଛନ୍ତି ଏଇଟା ଗୋଟେ ଆତ୍ମହତ୍ୟା ନୁହେଁ ବା ଝୁଲନ୍ତା ମୃତଦେହ ଯେତେବେଳେ ମିଳିଛି ଆତ୍ମହତ୍ୟା ବୋଲି କୁହାଯାଉଛି, ଆପଣ ଭାବୁଛନ୍ତି ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି କାହିଁକି କହୁଛନ୍ତି ଆଜ୍ଞା?
ତାକୁ ହତ୍ୟା କରାଯାଇଛି। ଯେହେତୁ 4-5 ମାସ ହେଲା ବାହାଘର ହେଇଛି, ସେ ଝିଅ ଆମକୁ କିଛି କୁହେ ନାହିଁ। ନ କହିବାରୁ ମୁଁ ତା ଫେସ୍ ବି ଜଣେ। ତାପରେ କାଲି ରାତିରେ ଫୋନ୍ କରିଥିଲା, ଏଇ ଯେ ଖୁଦୁରୁକୁଣୀ କ'ଣ ଅଛି, କଥାବାର୍ତ୍ତା ହେଇଥିଲା ତା ସାନ ବୋଉ ସାଥିରେ। ତାପରେ ସକାଳେ ରିସେଣ୍ଟ ମୋ ଘରେ ଫୋନ୍ ଆଇଲା, କହିଲା ଯାଇ ସୁସାଇଡ଼ କରିଦେଇଛି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଆମ ଝିଅର ଯେଉଁ ଯାଇର ନମ୍ବରକୁ ଫୋନ୍ କଲାକୁ ସୁଇଚ୍ ଅଫ୍। ଫେର ହେଇକି ଆସିଲି ଘରକୁ।
ଶେଷ ଥର ପାଇଁ ଆପଣ କ'ଣ କଥା ହଉଥିଲେ? ଯଦି ନବବିବାହିତ ଥିଲେ ଶେଷ ଖୁଦୁରୁକୁଣୀ ଏଇଟା କରିଥାନ୍ତେ, ତାପରେ ପୁଣି ସାବିତ୍ରୀ କରିଥାନ୍ତେ। କ'ଣ ହେଲା ଆଜ୍ଞା ଘଟଣା? ନବବିବାହିତ ଝିଅ ଆପଣଙ୍କର କିଛି କହୁଥିଲେ କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ସେ ନେଇଗଲେ ବା ଆତ୍ମହତ୍ୟା କରିବେ ବା ତାଙ୍କୁ କିଏ ମାରିଦେବେ, ଏମିତି କିଛି କଥା ହଉଥିଲେ?
ଭଲ ଜାଣିଛି ତାକୁ ମାରା ଯାଇଛି। ମେନ୍ ତାଙ୍କ ଘର ଖଳନାୟକ ହେଉଛି ତାଙ୍କର ଯୋଉ ନଣଦେଇ ଯିଏ ବାହାଘର ବି ଗଣ୍ଡଗୋଳ କରିଥିଲା ସେ।
ଝିଅ କିଛି କହୁଥିଲେ କି ଆପଣଙ୍କୁ କିଏ ଗଣ୍ଡଗୋଳ କରୁଛି?
ମତେ କହେ ନାହିଁ, ତା ସାନ ବୋଉ ଭଉଣୀମାନଙ୍କୁ କହେ। ମେନ୍ ହେଲା ଖଳନାୟକ ତାଙ୍କ ଘର ସବୁ ନଣଦେଇ, ତା ଶାଶୁ ବି ନିଜେ କହେ, ମୋ ଜଇଁ ଯାହା ବଡ଼ ଜଇଁ ଯାହା କହିବ ସେଥିରେ ତୁ ମାନିକି ଚଳିବୁ।
ଆଜ୍ଞା, କ'ଣ ଆଜ୍ଞା କିଛି ଶେଷ ଥର ପାଇଁ ଆପଣ କଥା ହେଇଥିଲେ ବା ଆପଣଙ୍କ ଡାଉଟ ବର୍ତ୍ତମାନ ହଉଛି କି ମାରିଦେଇଛନ୍ତି ବୋଲି?
କାଲି ମୁଁ ତା ସହିତ କଥା ହେଇଥିଲି, ଶୁକ୍ରବାର ଦିନ ଫାଷ୍ଟ ଯେତେବେଳେ କଥା ହେଇଥିଲି, ମୁଁ କହିଲି ଯେ ଝିଅ ତୁ ଆସେ ଖୁଦୁରୁକୁଣୀ ସକାଶେ, କହିଲା, ନନା, ମୋ ଶାଶୁ ମନା କରୁଛି। ମୁଁ କହିଲି, ଦେ, ମୁଁ କଥାବାର୍ତ୍ତା କରୁଛି, ମୁଁ କଥା ହେଲେ ତ ଇଏ କରିଦେବି। ତା ଶାଶୁ ସହିତ ମୋ ମିସେସ୍ ବି କଥା ହେଇଥିଲେ। ଯେମିତି କଥା ହେଇଛନ୍ତି, ସାଙ୍ଗେ ସାଙ୍ଗେ ସେ କହୁଛନ୍ତି କି ନାଇଁ, ସେ ଯାଇପାରିବନି, ଯଦି ଯିବ ଲାଷ୍ଟ ପାଳି ଯିବ କହିକି ଧମକା ଧମକି କରିକି ବି ରଖିଥିଲେ ଫୋନ।
ଏଇ କଣ ଗୋଟେ ଖୁଦୁରୁକୁଣି କରିବେନି, ଏଥିପାଇଁ ସେ ଆତ୍ମହତ୍ୟା କରିଦେଲେ ନା ଆଉ କିଛି ଅଛି?
ଥିବ ଆଜ୍ଞା, ଥିବ, ଏଥିରେ ଆହୁରି କିଛି ଅଛି। ତାକୁ ବହୁତ ହଇରାଣ।
ଲାଗୁନି କି କିଏ ଗୋଟେ ତାଙ୍କୁ ଗୋଟେ ଆତ୍ମହତ୍ୟା ପାଇଁ କି ଉସ୍କେଇଥିବ, କିଏ ଗୋଟେ ତାଙ୍କୁ ଗୋଟେ ପ୍ରଭୋଗ କରେଇଥିବ?
କାହିଁକିନା ଝିଅ କେବେ ବି ମାନେ ଏତେ ଇଏ, ସେ ବହୁତ ସାହସୀ, ସିଏ ସବୁ ଘରର ସବୁ କାମ ସେ କରେ। ସବୁବେଳେ ବି ଆମେ ତା ଭରସାରେ ରହିଯାଉ। ମେଡିକାଲଠୁ ଲଗେଇ ପୋଲିସ ଯାହା ବି ହୁଏ ଆମେ ସିଏ ବୁଝିଦିଏ।
ବାହାଘର ଆପଣ ଠିକ କରିଥିଲେ ନା ପ୍ରେମ ବିବାହ କରିଥିଲେ?
ସେ ପ୍ରେମ ବିବାହ କରିଥିଲା, ଘରେ କହିଥିଲା ତ ଘରେ ଆମେ ସବୁ ରାଜି ହେଇକି ତାର ବାହାଘର କରେଇଥିଲୁ।
ମ୍ୟାରେଜ ପରଠୁ କଣ ସେଠି କେବେ ଶାନ୍ତିରେ ନଥିଲେ?
ଫୋନ ସବୁବେଳେ କରେ, କଣ କରୁଛି, ଖାଇଲାଣି କି ନାହିଁ, କେତେବେଳେ ତ ଉପାସ ରହିଯାଇଥାଏ ବି, ତାକୁ ରାଣ ଫାଣ ପକେଇ ସେ ଖାଇବା ପିଇବା ବି କରେ।
ଏତେ କଷ୍ଟ ଭିତରେ ଆପଣମାନେ ତାଙ୍କ ଘରକୁ କାହିଁକି ନେଇ ଆସିଲେନି?
ନାଇଁ, ମୁଁ ତାକୁ ବହୁତ ଥର ବି ଘରକୁ ଆଣିବା ପାଇଁ କହିଛି। ମୁଁ କହିଲି, ଝିଅ ଘରକୁ ଆସେ, ଘରକୁ ବି ଆସେ, ସେ ବୁଲି ବାଲିକି ବି ଘରୁ ଯାଏ। ମୋ ଜନ୍ମଦିନ ଏବେ ଗଲା, ମୋ ପାଇଁ ଆସିଥିଲା ତୁ ଜିନିଷ ନେଇକି।
ତ ବଡ଼ କଥା ହେଉଛି, ବର୍ତ୍ତମାନ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦି ହୁଏତ ଏହା ଗୋଟେ ଆତ୍ମହତ୍ୟା ଘଟଣା ହେଇଥାଇପାରେ, କିନ୍ତୁ ଆତ୍ମହତ୍ୟା ପଛର ପୁରା କାହାଣୀ କ'ଣ ତାକୁ ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଆତ୍ମହତ୍ୟା ପାଇଁ କି କିଏ ତାଙ୍କୁ ପ୍ରବର୍ତ୍ତେଇଛନ୍ତି କି ଉସ୍କେଇଛନ୍ତି କି? କାହିଁକି ନା ଯେତେବେଳେ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆବେଟମେଣ୍ଟ ଅଫ ସୁଇସାଇଡର କଥା ଆସିପାରେ। ୟା ପଛରେ ଷଡ଼ଯନ୍ତ୍ରକାରୀ କିଏ ଏବଂ କିଏ ତାଙ୍କୁ କାହିଁକି ଉସ୍କେଇଲେ, ଏମିତି କେଉଁ କଥା ତାଙ୍କ ମନକୁ ଆଘାତ ଦେଲା, ଜଣେ ସୁସ୍ଥ ମାନସିକତା ଥିବା ଜଣେ ମହିଳା ନବବଧୂ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଆଉ ଘର ଭିତରେ ଝୁଲି ପଡ଼ିଲେ।
ସୌଭାଗ୍ୟ, ଯୋଉ ପରିବାର ଲୋକ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି କି?
ଏସବୁ ଜିନିଷର ଖୋଲତାଡ଼ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅଭିଯୋଗ ଆସିକି ପହଞ୍ଚିଛି ଥାନାରେ, ଗୋଟିଏ ପଟେ ସାଇଣ୍ଟିଫିକ ଟିମ୍ ଖୋଲତାଡ଼ କରୁଛି, ଅନ୍ୟପଟେ ମୃତଦେହର ପଞ୍ଚନାମା କରାଯିବା ସହିତ ତାଙ୍କର ଯୋଉ ପୋଷ୍ଟମର୍ଟମ ରହିବ, ଅନ୍ୟପଟେ ଯୋଉ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ଥାନାକୁ ଡାକିକି ପଚରା ଉଚରା କରାଯିବ। ଯାହା ନାଁରେ ଅଭିଯୋଗ ଆସିଛି, ତାଙ୍କର ନଣନ୍ଦ କଥା କୁହନ୍ତୁ ବା ସେ ପରିବାର ଯୋଉ ଯୋଉ ଲୋକମାନଙ୍କ କଥା ସାମ୍ନାକୁ ଆସିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଥାନାକୁ ଡକାଯିବ। ଯେହେତୁ ତାଙ୍କ ଶ୍ୱଶୁର ଘର ଭିତରୁ ହିଁ ମୃତଦେହଟି ନବବଧୂଙ୍କର ମିଳିଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପୁଲିସ ନିଶ୍ଚିତ ଭାବରେ ଘଟଣାର ଖୋଲତାଡ଼ କରାଯିବ ଏବଂ ଏଥିରେ ଯୋଉ ଯୋଉମାନେ ଅଛନ୍ତି ସେମାନଙ୍କୁ ଡାକି ପଚରା ଉଚରା କରାଯିବ। ବର୍ତ୍ତମାନ ଯୋଉ ଗୋଟେ ଖବର ମିଳୁଛି, କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି।
ତେବେ ନିହାତି ରୂପେ ଅଟକ ରଖି ପଚରାଉଚରା କରାଯାଉଛି। ତଦନ୍ତ ଆଗକୁ ବଢ଼ିଲେ ହିଁ ସତ ସାମ୍ନାକୁ ଆସିବ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।